କଟକ ଜିଲ୍ଲା ସାଲେପୁରରେ ଏକ ଦୁଇଦିନିଆ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ଓ ବିଜ୍ଞାନମେଳା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଛି। ସାଲେପୁର ମଣ୍ଡଳର ବିଭିନ୍ନ ବିଦ୍ୟାଳୟରୁ ମୋଟ 133ଟି ବିଜ୍ଞାନ ପ୍ରକଳ୍ପ ଏ ପ୍ରଦର୍ଶନୀରେ ସ୍ଥାନ ପାଇଛି। ଏହାଛଡ଼ା ଶିଶୁ ମହୋତ୍ସବରେ ମଧ୍ୟ ସମାନ୍ତରାଳ ଭାବରେ ଛାତ୍ରଛାତ୍ରୀମାନଙ୍କ ଭିତରେ ନୃତ୍ୟ, ସଙ୍ଗୀତ ସହ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଛି। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆମର ଶିଶୁ ମହୋତ୍ସବ ଆଉ ବିଜ୍ଞାନ ମେଳା ଏ ସାଲେପୁରର ଏକ ନୂତନତ୍ୱ ଏବଂ ଏହି ଅବସରରେ ଆମର ପ୍ରତିବର୍ଷ ଶିଶୁ ଦିବସ ଅବସରରେ 14, 15 ତାରିଖ 2 ଦିନ ଧରିକିରି ଏ ଉତ୍ସବ ପାଳନ କରାଯାଏ। 2 ଦିନ ଧରି ସାଇନ୍ସ ଏକ୍ଜିବିସନ୍ ହୁଏ ଏବଂ ତା ସହିତ ଏସେ, ଡିବେଟ୍, କୁଇଜ୍ ଏବଂ ନୃତ୍ୟ ଗୀତର କାର୍ଯ୍ୟକ୍ରମ 2 ଦିନ ଧରି ଚାଲେ, ଯାହାକି ମଧ୍ୟ ଆଜି ଦ୍ୱିତୀୟ ଦିନରେ ପଦାର୍ପଣ କରିଛି। ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଏହି ବର୍ଷ ବିଜ୍ଞାନ ମେଳାରେ ଆମର 37ଟା ହାଇସ୍କୁଲରୁ ପ୍ରାୟ 42ଟି ପ୍ରୋଜେକ୍ଟ ଏବଂ ଆମର ୟୁପି ସେକ୍ସନରୁ ଆମର ସେ 51ଟି ପ୍ରୋଜେକ୍ଟ ଏବଂ ପ୍ରାଇମେରୀ ସେକ୍ସନରୁ 40ଟି ପ୍ରୋଜେକ୍ଟ ଏଥିରେ ସ୍ଥାନ ପାଇଛି।
Hello sir, myself Ritismita Maharana, Banahara Government High School. ଏଇଟା ହେଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। କିଛି ଶିଖିବାକୁ ମିଳୁଛି, କିଛି ସାଇନ୍ସ ବିଷୟରେ ଜାଣିବାକୁ ବି ମିଳୁଛି। ଯେମିତି ଆମର କଲଚରାଲ ପ୍ରୋଗ୍ରାମ ହେଲା ଦ୍ୱାରା ସବୁ ପିଲାମାନେ କିଛି ଶିଖିବାକୁ ବି ମିଳୁଛନ୍ତି, ଡ୍ୟାନ୍ସ, ନିଜର ପ୍ରତିଭାଟାକୁ ଦେଖେଇ ବି ପାରୁଛନ୍ତି। ଏମିତି ଆମେ ଏଠି ସାଇନ୍ସର ପ୍ରୋଜେକ୍ଟ ନେଇକି ଆସୁଛୁ, ସମସ୍ତଙ୍କୁ ବୁଝାଉଛୁ। ବେଳେବେଳେ ଆମେ ବି ଯାଇକି କିଛି ଡ୍ୟାନ୍ସ ବି ଦେଖିକି ଆସୁଛୁ। ଏମିତି କାହାଠାରୁ ସବୁ ପ୍ରୋଜେକ୍ଟରୁ ବୁଝିକି ବି ଆସୁଛୁ, କିଛି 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 ଜାଣିକି ବି ଆସୁଛୁ।
Himanshu Nanda, Government Baldev Ji, solar irrigation and organic farming. Event ହେଉଛି ଆମର ନାଚ ପ୍ରୋଗ୍ରାମ ହେଉଛି ଆଉ ବିଜ୍ଞାନ ମେଳା ହେଉଛି ଆଉ ଅଲଗା ଛୁଆ ଆସୁଛନ୍ତି ଦେଖିବାକୁ ମଧ୍ୟ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.